ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ପୁଅର ଫେରିବା ବାଟକୁ ଅନାଇ ବସିଛି ଦୁଃଖିନୀ ମା। ଦୀର୍ଘ 29 ଦିନ ହେଲାଣି ଆଖିରୁ ଝରାଉଛି ଲୁହ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଶିଖରପୁର ଗାଁରେ। ସୂଚନା ଅନୁଯାୟୀ, ସୁମିତ୍ରା ପ୍ରଧାନଙ୍କ ଏକମାତ୍ର ପୁଅ ଚନ୍ଦନ ପ୍ରଧାନ ମାମୁଁ ଘରେ ରହି ନବମ ଶ୍ରେଣୀରେ ପାଠ ପଢୁଥିଲା। ଘରେ ଅଝଟ ହେବାରୁ ଚନ୍ଦନକୁ ତା ମା ରାଗରେ ଗାଳି କରିଦେଇଥିଲେ। ତାପରେ ଚନ୍ଦନ ମାମୁଁ ଘରକୁ ଯାଉଛି କହି କେଉଁଆଡ଼େ ପଳେଇଛି। ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ବି ଚନ୍ଦନର ଏଯାଏଁ କୌଣସି ପତା ମିଳିନି। ଏନେଇ ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ତେବେ ତାଙ୍କୁ ତୁରନ୍ତ ଖୋଜି ଆଣିବାକୁ ପ୍ରଶାସନ ଓ ଗଣମାଧ୍ୟମ ନିକଟରେ ପରିବାର ଲୋକେ ନିବେଦନ କରିଛନ୍ତି। ହୋ ସମାଜ ପକ୍ଷରୁ ଆଜି ଯୋଡ଼ା ବ୍ଲକ ଅନ୍ତର୍ଗତ ମୁର୍ଗା ମହାଦେବ ରେଳ ଷ୍ଟେସନଠାରେ ରେଳ ରୋକ କରାଯାଇଥିଲା। ହୋ ଭାଷାକୁ ସମ୍ବିଧାନରେ ସ୍ୱୀକୃତି ପ୍ରଦାନ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ପ୍ରଦାନ ଏବଂ ହୋ ଭାଷାକୁ ଅଙ୍ଗନବାଡ଼ିଠାରୁ ବିଶ୍ୱବିଦ୍ୟାଳୟ ଯାଏଁ ପାଠ୍ୟକ୍ରମରେ ପ୍ରଚଳନ ଓ ଶିକ୍ଷକ ନିଯୁକ୍ତି ଆଦି 3 ଦଫା ଦାବି ନେଇ ଏହି ରେଳ ରୋକ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯୋଡ଼ା ଆଇଆଇସି, ବିଲେପଦା ଥାନା ଅଧିକାରୀ ଓ ରେଳବାଇ ପୋଲିସ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଥିଲେ। ଏହି ବିକ୍ଷୋଭରେ ହୋ ସମାଜ ଯୋଡ଼ା ମଣ୍ଡଳର ସଭାପତି ସୁନିଆ ମୁଣ୍ଡା, ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ଗାର୍ଗାଇ ଓ ଆଦିବାସୀ ହୋ ସମାଜର ବହୁ କର୍ମୀ ସାମିଲ ହୋଇଥିଲେ। କୋଣାର୍କ ଚାରିଛକ ବଜାରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ମହିଳାଙ୍କ ନାମ ମାନସୀ ସାହୁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗବନ୍ଧୁ ଦୁର୍ଗା ଅଧିକ ସନ୍ତାନ ଥିବା ଯୋଗୁଁ ନିଜର ପଦ ହରାଇଛନ୍ତି। ପଞ୍ଚାୟତ ପରିଚାଳନା ଓ ନିର୍ବାଚନ ପାଇଁ ଥିବା ଅଧିନିୟମକୁ ଉଲ୍ଲଂଘନ କରିଥିବା ଦର୍ଶାଇ ଜୟପାଟଣା ମାନ୍ୟବର ସିଭିଲ ଜଜ୍ ଜୁନିୟର ଡିଭିଜନ ଦେପୁର ସରପଞ୍ଚ ଜଗବନ୍ଧୁ ଦୁର୍ଗାକୁ ଅଯୋଗ୍ୟ ଘୋଷିତ କରିବା ସହିତ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ଭାବେ ଘୋଷଣା କରିବା ପାଇଁ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ଆଜି ସପ୍ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ଏଜେଣ୍ଡା ପଢୁଥିବା ସମୟରେ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତ ସ୍ୱାଇଁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋଚନା କରିବାକୁ କହିଥିଲେ। ଫଳରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ତାଙ୍କୁ ଗେଟ୍ ଆଉଟ୍ ଶବ୍ଦ ବ୍ୟବହାର କରି ସମ୍ମିଳନୀ କକ୍ଷରୁ ବାହାରି ଯିବାକୁ କହିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଆଉ 3 ଜଣ ଜିଲ୍ଲା ପରିଷଦ ସଭ୍ୟ ବୈଠକ ବର୍ଜନ କରିଥିଲେ। ଏନେଇ ଭଦ୍ରକ ଟାଉନ ଥାନାରେ ବିଧାୟକଙ୍କ ନାମରେ ଏକ ଏତଲା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ହୁମା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାମଚନ୍ଦ୍ର ପଣ୍ଡା, ବରିଷ୍ଠ ଆଇନଜୀବୀ ଅମରେଶ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ବେହେରା ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ସେମାନଙ୍କର ଶିକ୍ଷାର ଅଗ୍ରଗତି ନିମନ୍ତେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରିମକ୍କା ବିଦ୍ୟାଳୟରେ ହୋଇଥିବା ନବମ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ନେଇ ବୁଧବାର ଥୁଆମୂଳ ରାମପୁର ବ୍ଲକ ପରିସରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ ଓ ଦାବିପତ୍ର ପ୍ରଦାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗୋରଡ଼ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ମହେଶ୍ୱର ସ୍ୱାଇଁଙ୍କ ଶହୀଦ ଦିବସରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ତାଙ୍କ ମର ଶରୀରରେ ମାନ୍ୟବର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ବିଡିଓ ଜ୍ୟୋତିଶଙ୍କର ସାହୁ, ତହସିଲଦାର ସୁଧାଂଶୁ ମହାନ୍ତି, କାମାକ୍ଷାନଗର ଅତିରିକ୍ତ ଆଇଆଇସି, ସମସ୍ତ ଥାନା ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଉଲୁଣ୍ଡା ବ୍ଲକ ଧର୍ମଶାଳାଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଜଣେ ଯୁବତୀଙ୍କୁ ବଳାତ୍କାର କରି ଜଣେ ଯୁବକ ତାଙ୍କୁ ଧର୍ମଶାଳା ପ୍ରାଥମିକ ବିଦ୍ୟାଳୟ ପଛପଟ ବିଲରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ଗ୍ରାମବାସୀମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୀଡ଼ିତା ଯୁବତୀଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ବୀରମହାରାଜପୁର ପୋଲିସ ପହଞ୍ଚି ତଦନ୍ତ କରିବା ସହ ପୀଡ଼ିତାର ଡାକ୍ତର ମାଇନା କରିଛନ୍ତି।